ଦୁର୍ନୀତି ବିରୋଧରେ 5T action. ନିମ୍ନମାନର ହଷ୍ଟେଲ ନିର୍ମାଣ କରିଥିବା ସଂସ୍ଥା ବିରୋଧରେ କଡ଼ା ଆଭିମୁଖ୍ୟ। 5T ସଚିବଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଭିଜିଲାନ୍ସକୁ ଚିଠି ଲେଖିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ସମୟରେ ମୁକୁନ୍ଦପୁରର 100 ଶଯ୍ୟା ବିଶିଷ୍ଟ ଏସି ଗର୍ଲସ ହଷ୍ଟେଲ ଗସ୍ତ କରିଥିଲେ 5T ସଚିବ। ଏହି ସମୟରେ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ହଷ୍ଟେଲ କାମ ନିମ୍ନମାନର ହୋଇଥିବା ଜଳଜଳ ଦେଖାଯାଇଥିଲା। କୋଠାର ଉଭୟ ଭିତର ଓ ବାହାରେ ଫାଟ ଦେଖିବାକୁ ମିଳିଥିଲା। ସେହିଭଳି କୋଠାରେ ଲାଗିଥିବା ଫିଟିଂସ୍ ନିମ୍ନମାନର ବୋଲି ଜାଣିବାକୁ ପାଇଥିଲେ 5T ସଚିବ। ସରକାରୀ ଅର୍ଥର ଅପବ୍ୟବହାର ହୋଇଥିବା ଜାଣିବାକୁ ପାଇ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱର ହିନ୍ଦୁସ୍ତାନ ଷ୍ଟିଲ୍ ଆଣ୍ଡ କନଷ୍ଟ୍ରକ୍ସନ ପକ୍ଷରୁ ଆଶ୍ରମ ସ୍କୁଲ ପାଇଁ ହଷ୍ଟେଲ ନିର୍ମାଣ କରାଯାଇଥିଲା। କେବିକେ ଜିଲ୍ଲା ପାଇଁ ଥିବା ଆର୍ଏଲ୍ଟିଏପି ଯୋଜନାରେ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଏହାର ତଦନ୍ତ କରିବାକୁ ଭିଜିଲାନ୍ସକୁ ଚିଠି ଲେଖିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ସଂସ୍ଥା ବିରୋଧରେ ଆବଶ୍ୟକ ଆକ୍ସନ ସହିତ ଖର୍ଚ୍ଚ ଅର୍ଥ ଭରଣା କରିବାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏ ବଡ଼ ଆକ୍ସନ 5Tର, ଯେଉଁଠି ଦୁର୍ନୀତି ବିରୋଧରେ ପୁଣି ଥରେ ସ୍ୱର ତୀବ୍ର ହେଇଛି ଏବଂ ସୁବର୍ଣ୍ଣପୁର ଗସ୍ତରେ ଥିବା ସମୟରେ ଦେଖିବାକୁ ପାଇଥିଲେ କି ଯେଉଁ ହଷ୍ଟେଲ ନିର୍ମାଣ ହେଇଛି, ସେ ହଷ୍ଟେଲ ନିର୍ମାଣ କାର୍ଯ୍ୟ ଏକଦମ ନିମ୍ନମାନର ଥିଲା, ଯେଉଁଥିପାଇଁ ସଂସ୍ଥା ବିରୋଧରେ କଡ଼ା ଆଭିମୁଖ୍ୟ ନିଆଯାଇଛି ଏବଂ ଭିଜିଲାନ୍ସକୁ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ଅଧିକ ଆଲୋଚନା ପାଇଁ ଆମ ସହିତ ନୀଳାଚଳ ଯୋଡ଼ି ହେଉଛନ୍ତି। ନୀଳାଚଳ, ଯେତେବେଳେ 5T ସଚିବ ଗସ୍ତ କରିଥିଲେ ସୁବର୍ଣ୍ଣପୁର, ସେ ସମୟରେ ଦେଖିବାକୁ ପାଇଥିଲେ, କାରଣ ସରକାରଙ୍କର ଆଭିମୁଖ୍ୟ କି 5T action ଦେଖିବାକୁ ମିଳିଛି ଏଇଥିପାଇଁ କି କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ, କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ଯେଉଁଥିପାଇଁ ଇଏ ବଡ଼ ଆକ୍ସନ 5Tର।
ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରଙ୍କ ସବୁଠୁ ବଡ ପ୍ରାଥମିକତା ହଉଛି ଜିରୋ ଟଲରେନ୍ସ, କରପସନ ଏଗନେଷ୍ଟରେ ଜିରୋ ଟଲରେନ୍ସ ନୀତି ରହିଛି। ଏବଂ ଯାହା କୁହାଯାଉଥିଲା ଯେ 5T ସଚିବ କେବଳ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁନାହାନ୍ତି, ସରକାରଙ୍କ ଅର୍ଥର ଯୋଉଠି ଅପଚୟ ହୋଇଛି, ଯୋଉଠି ଦୁର୍ନୀତି ହୋଇଛି, ଯୋଉଠି ସରକାରୀ ଅର୍ଥର ଅପଚୟ କରି ଲୋକମାନେ ଟଙ୍କା ଆତ୍ମସାତ କରିଛନ୍ତି, ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ ବଡ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଯେତେବେଳେ 5T ସଚିବ ସୁବର୍ଣ୍ଣପୁର ଜିଲ୍ଲାର ମୁକୁନ୍ଦପୁର ଆଶ୍ରମ ସ୍କୁଲ ବୁଲି ଦେଖିଥିଲେ, ଯୋଉଠି 80 ଲକ୍ଷ ଟଙ୍କାରେ ଏଇ ଆଶ୍ରମ ସ୍କୁଲଟି ତିଆରି ହେଇଛି ଏବଂ ଭୁବନେଶ୍ୱରର ଆଇଆଇସି ଭିଲେଜରେ ଥିବା ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କ କନଷ୍ଟ୍ରକ୍ସନ ତା ସହିତ ଏମଓ କରାଯାଇଥିଲା ଏଇ କରିବା ପାଇଁ ହଷ୍ଟେଲଟି। କିନ୍ତୁ ଭିତରେ ଯୋଉ ଫିଟିଙ୍ଗସ ଲାଗିଛି ତାହା ନିମ୍ନମାନର, କୋଠାର ଉପର ଛାତରେ ଫାଟ ଦେଖାଦେଲାଣି, କାନ୍ଥରେ ଫାଟ ଦେଖାଦେଲାଣି। ଯେତେବେଳେ ଏସସି ଏସଟି ପିଲାଙ୍କୁ ଏଇ ହଷ୍ଟେଲକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଦେଖିବାକୁ ମିଳିଲା ଯେ ଏଇଭଳି ଦୁର୍ନୀତି ହେଇଛି। ସଙ୍ଗେ ସଙ୍ଗେ 5T ସଚିବ ଜିଲ୍ଲାପାଳଙ୍କୁ କହିଥିଲେ ଯେ ଏହାର ତଦନ୍ତ କରାଯାଉ, ଅର୍ଥର ବ୍ୟାପକ ବାଟମାରଣା ହେଇଥିବାର ଯାହା ଜଳ ଜଳ ଦେଖାଯାଉଛି ଏବଂ ଏଇ ଯୋଉ ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଯୋଉ ଅର୍ଥ ସେ ଖର୍ଚ୍ଚ କରିଛି, ସେ ଅର୍ଥ ସରକାରୀ ଅର୍ଥ ଅପଚୟ କରିଛି, ଆତ୍ମସାତ କରିଥିବା ଅଭିଯୋଗ ହେଇଛି, ତାକୁ ପୁନର୍ବାର ଫେରସ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ। ଏ ସମ୍ପର୍କରେ ଭିଜିଲାନ୍ସକୁ ଏକ ଚିଠି ଲେଖିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ, ଯାହାକି ଏସଟି ଏବଂ ତୁରନ୍ତ ଆକ୍ସନ ଗ୍ରହଣ କରିବା ପାଇଁ କୁହାଯାଇଛି। ଆଉ ସୁଶ୍ରୀ, ଗୋଟେ କଥା ସ୍ପଷ୍ଟ ଏଠି ଦେଖନ୍ତୁ ଯେ ଯୋଉଠି ଯୋଉଠି ଅର୍ଥ ସଠିକ ବିନିଯୋଗ ହଉଛି, ସେଠି ପୁରସ୍କୃତ କରାଯାଇଛି। ଯୋଉ ଯୋଉ ଜାଗାରେ ଆବଶ୍ୟକ ଉନ୍ନୟନର ଆବଶ୍ୟକ ରହିଛି, ସେଠି ବିକାଶର କାମ କରାଯାଉଛି, ବିକାଶ ସମୀକ୍ଷା କରାଯାଉଛି। କିନ୍ତୁ କୌଣସି ଜିନିଷ ଯୋଉଠିକି ସରକାରୀ ଅର୍ଥର ଅପଚୟ ହୋଇଛି, ସେଠି 5T ଆଖି ନିଶ୍ଚିତ ରୂପେ ଧରିଛି ଏବଂ ଏଇଭଳି କାର୍ଯ୍ୟାନୁଷ୍ଠାନ ଫଳରେ ଯୋଉ ଜାଗାରେ ଏଭଳି ଅପଚୟ କରାଯାଇଛି ଅର୍ଥର, ସେମାନେ ଏବେଠୁ ସତର୍କ ହେଇଯିବା ଆବଶ୍ୟକ, ଅନ୍ୟଥା ପଇସା ତ ଫେରସ୍ତ କରିବେ, ଜେଲ ଯିବାକୁ ମଧ୍ୟ ପଡିପାରେ। ତେଣୁ ସରକାରୀ ଅର୍ଥ ସଠିକ ଢଙ୍ଗରେ ବାରମ୍ବାର 5T ସଚିବ ଯେତେବେଳେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ସେଠି କହୁଛନ୍ତି ଇଏ ଆପଣଙ୍କ ଅର୍ଥ ଭଳି ଖର୍ଚ୍ଚ କରନ୍ତୁ, ଯେମିତି ଆପଣ ଘରେ ଆପଣଙ୍କ ଅର୍ଥ ଲଗାଉଛନ୍ତି।
ନିହାତି ବାରମ୍ବାର ଏ କଥାକୁ ସେ ଦୋହରାଇଥାନ୍ତି, ସରକାରୀ ଅର୍ଥକୁ ଅପଚୟ କରାଯିବ ନାହିଁ ଏବଂ ନିଜ ଘରର, ନିଜ ରାଜ୍ୟର, ନିଜ ଅଞ୍ଚଳର କାମ ହେବା ନେଇ ଇଏ ଅନୁଭୂତି ବାରମ୍ବାର କହିଥାନ୍ତି କି ନିଜ ଅଞ୍ଚଳ ଭାବେ କାମ କରନ୍ତୁ ଏବଂ ଯାହାକୁ ବରଦାସ୍ତ କରାଯାଏ ନାହିଁ, ଆକ୍ସନ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ନୀଳାଚଳ, ଆଲୋଚନା କରିଥିଲେ।